ଢେଙ୍କାନାଳ ହିନ୍ଦୋଳରୁ ବିଦେଶକୁ ଗଲା ସୁଆଦିଆ ଆମ୍ବ। ବିଦେଶରେ ଢେଙ୍କାନାଳ ହିନ୍ଦୋଳ ଆମ୍ବର ଚାହିଦା। ଏଥର ଲଣ୍ଡନବାସୀ ଚାଖିବେ ହିନ୍ଦୋଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ। ହିନ୍ଦୋଳର ମା ସୁକିଆ ବାଉତି କୃଷି ଉତ୍ପାଦକ ସଂସ୍ଥା ଏବଂ ନିୟନ୍ତ୍ରିତ ବଜାର କମିଟି ଇନାମ ଏବଂ ଉଦ୍ୟାନ କୃଷି ବିଭାଗର ମିଳିତ ଉଦ୍ୟମରେ ଲଣ୍ଡନକୁ 30 କ୍ୱିଣ୍ଟାଲ ଆମ୍ବ ରପ୍ତାନୀ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ରପ୍ତାନୀ ହୋଇଥିବା ଆମ୍ବ ସବୁକୁ ସ୍ଥାନୀୟ ଅଞ୍ଚଳର କିଛି ପୁରୁଷ ଏବଂ ମହିଳାମାନେ ଆମ୍ବ ତୋଳିବା ସହ ଗ୍ରେଡିଂ ଓ ଟ୍ରେ ପ୍ୟାକିଂ କରିଥିଲେ। ଏସବୁ କାମ ବଦଳରେ ସେମାନେ ବେଶ୍ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିଛନ୍ତି। ଏଥିପାଇଁ ଆପେଡା ଓ ପାଲାଡିୟମ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ଦିଆଯାଇଥିଲା। ଏପଟେ ବିଦେଶକୁ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରିବା ସହିତ ଦୁଇ ପଇସା ଅଧିକ ଆୟ କରି ବେଶ୍ ଖୁସିବ୍ୟକ୍ତ କରିଛନ୍ତି ଆମ୍ବ ଚାଷୀ। ଏଭଳି ହେବା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ସହ ଆଗାମୀ ଦିନରେ ବିଭିନ୍ନ ପ୍ରଜାତିର ଆମ୍ବ ଚାଷ ପ୍ରତି ଚାଷୀ ଅଧିକ ମନ ବଳାଇବେ ବୋଲି କହିଛନ୍ତି।
ନମସ୍କାର ମା, ମୁଁ ସୁକିଆବତୀ କୃଷକ ଉତ୍ପାଦକ ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିଯୁକ୍ତ ଅଛି। ନିଶ୍ଚୟ ମୁଁ ଆଜି ଭାରି ଗର୍ବ ଅନୁଭବ କରୁଛି ନିଜକୁ, ହେଲା, କାହିଁକି ଆମ ହିନ୍ଦୋଳ ମାଟିର ଆମ୍ବର ଯେଉଁ କ୍ୱାଲିଟି ଅଛି, ସେ କ୍ୱାଲିଟି ଭେରିଫିକେସନ୍ ପରେ ହେଲା ଲଣ୍ଡନରେ ଏତେ ମାତ୍ରାରେ ଡିମାଣ୍ଡ ଅଛି ଆମର ହେଲା ଆମ୍ବର, ତେଣୁ ତାଙ୍କର ଚାହିଦା ବଢ଼ିଯାଇଛି। ସେମାନେ ଗୋଟିଏ ପରେ ଗୋଟିଏ କନସାଇନମେଣ୍ଟ ଆମକୁ ଆଜି ଲଗାତାର ପାଞ୍ଚଟି କନସାଇନମେଣ୍ଟ ଦେଇସାରିଲେଣି। ଆଉ ତାଙ୍କର ପ୍ରତି କନସାଇନମେଣ୍ଟରେ ଆମର ଅର୍ଡ଼ର ବଢ଼ି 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 ଯାଉଛି। ତେଣୁ ଫାର୍ଷ୍ଟ ଟାଇମ୍ କିଛି କିଛି ଅଳ୍ପ ମାତ୍ରାରେ ଦେଇଥିଲେ, ଆଜି ଲଗାତାର ଆମକୁ 3 ଟନ୍ର ସେ ଅର୍ଡ଼ର ଦେଇଛନ୍ତି, ହେଲା, ଯେଉଁଟାକି ଆମର ଚାଷୀମାନେ ମୁଖ୍ୟ ଆମ ଲକ୍ଷ୍ୟ, ଯେଉଁଟାକି ଚାଷୀମାନେ ଲାଭାନ୍ୱିତ ହେବେ। ତେଣୁ ଆମେ ସେଇ ଲକ୍ଷ୍ୟରେ କାମ କରୁଛୁ। ଆଉ ଆମର ଗ୍ରେଡ଼େସନ୍ ସବୁ ଜିନିଷ କ୍ୱାଲିଟି ଧୋଇବା, ସଫା କରିବା, ଆମ୍ବକୁ କେମିତି କ୍ୱାଲିଟି ମେଣ୍ଟେନ୍ କରିକି ପଠାଇବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ ଯେମିତି ସେମାନେ ବି ଖୁସି ହେବେ, ଆମ ଚାଷୀ ବି କିଛି ଲାଭାନ୍ୱିତ ହେଇପାରିବେ।
ମୋ ନାଁ ନିରୋଦ କୁମାର ସାହୁ, କେମିଷ୍ଟ RMC ହିନ୍ଦୋଳରୁ ଆସିଥିଲୁ। ଆଉ ଆମର ଇନାମ ମାଧ୍ୟମରେ ଆଜି 30 କ୍ୱିଣ୍ଟାଲ ଆମ୍ବ, ଯେଉଁଟାକି ଆମ୍ରପଲ୍ଲୀ, ଆମର ହିନ୍ଦୋଳ ସେପାରେଟ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳରୁ ଲଣ୍ଡନ ଯାଉଛି। ୟାଠୁ ଭଳି ଖୁସିର କଥା ଆଉ ତ କିଛି ହେଇନପାରେ। ତ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ପ୍ରାୟ 40 ଜଣ ଏଠି ଲେବର ଲାଗିଛନ୍ତି, ପୁରୁଷ ଏବଂ ମହିଳା ମିଶିକି। ଆଉ ଆମର ତ ଦୁଇଟା ପିକଅପ୍ ଏଠି ଅଛି, ପିକଅପ୍ ମାଧ୍ୟମରେ ଯାଉଛି। ଆଉ ଇନାମ ମାଧ୍ୟମରେ FPO ଯେ ମା ସୁକିଆ ବାଉତି କୋଅପରେଟିଭ୍ ସୋସାଇଟି ଏଇଟା ଇଏ କରୁଛି, ତା ଥ୍ରୋରେ ଆମ୍ବ ଯାଉଛି। ନାଇଁ, ଏମିତି ତିନି ଥର ଗଲାଣି, ଏଇଟା ଚତୁର୍ଥ ଥର ଚାଲିଛି।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ୍ବ ଉତ୍ପାଦନ ପାଇଁ ରହିଛି ପ୍ରକୃଷ୍ଟ ଜଳବାୟୁ, ଯେଉଁଥିରେ ଦୋସେରୀ, ସୁନ୍ଦରୀ, ଆମ୍ରପଲ୍ଲୀ ଓ ଲେଙ୍ଗଡ଼ା ଭଳି ବିଭିନ୍ନ ପ୍ରଜାତିର ଆମ୍ବ ଚାଷ ହୋଇଥାଏ। ତେଣୁ ଏସବୁ ସୁଆଦିଆ ଆମ୍ବର ଚାହିଦାକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ରପ୍ତାନୀ କରାଯାଉଥିବା ପ୍ରତି ଆମ୍ବଗୁଡ଼ିକର ଓଜନ ପ୍ରାୟ 250 ଗ୍ରାମରୁ ଅଧିକ ହେବ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 30 ଟନ୍ରୁ ଅଧିକ ଆମ୍ବ ବର୍ତ୍ତମାନ ସୁଦ୍ଧା ବିଦେଶକୁ ରପ୍ତାନୀ ହୋଇସାରିଛି। ଇଟାଲୀ, ଦୁବାଇ, ଅଷ୍ଟ୍ରେଲିଆ, ଫ୍ରାନ୍ସକୁ ଆମ୍ବ ରପ୍ତାନୀ ସରିଥିବା ବେଳେ ଏବେ ଲଣ୍ଡନବାସୀ ଚାଖିବେ ଆମ୍ରପଲ୍ଲୀ ଆମ୍ବର ସ୍ୱାଦ। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଆଶା କରାଯାଉଛି।
ନମସ୍କାର, ମୁଁ ହେଲି ଇଞ୍ଜିନିୟର ଆଶୁତୋଷ ବେହେରା, ସହକାରୀ ଉଦ୍ୟାନ କୃଷି ଯନ୍ତ୍ରୀ, ଢେଙ୍କାନାଳ ଜିଲ୍ଲାରେ। ନିହାତି ଭାବେ ଏଇଟା ଗୋଟେ ଗର୍ବର କଥା, ଯାହାକି ଆମର ହିନ୍ଦୋଳ ବ୍ଲକରୁ ଆଉ ଗୋଟେ ଅଛି ଆମର ସୁଖିଆ ବାଉତି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ଆଉ ଆମର ଯେଉଁ ଅଛି RMC ଇନାମ, ପ୍ଲସ୍ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ଡିପାର୍ଟମେଣ୍ଟ, ପ୍ଲସ୍ ଆମର ଯେଉଁ ଅଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଅଛନ୍ତି ଆମର ପାଲାଡ଼ିୟମ୍, ତା ସମସ୍ତଙ୍କର ସହଯୋଗରେ ଆଜି ଆମ ହିନ୍ଦୋଳ ବ୍ଲକରୁ ପ୍ରାୟତଃ 5 ଟନ୍ ଆମ୍ରପଲ୍ଲୀ ଆମ୍ବ ଏସ୍ପେସିଆଲି ସୁଦୂର ଇଟାଲୀକୁ ରପ୍ତାନୀ କରାଯାଉଛି। ଯେଉଁଥିରେ କି ଆମେ ବି ଏଇଠି ଦେଖୁଥିଲୁ, ଯେଉଁ ଏକ୍ସପୋର୍ଟର ଭାଇମାନେ ଆସିକି ଏଠି ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଆମର ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ସହିତ। ବହୁତ ବଢ଼ିଆ କ୍ୱାଲିଟି ମ୍ୟାଙ୍ଗୋ ପ୍ରଡ଼କ୍ସନ୍ ଦେଖିକି ନିହାତି ଭାବରେ ସେ ହାତ ବଢ଼େଇଛନ୍ତି। ଆଉ ଏସ୍ପେସିଆଲି ଢେଙ୍କାନାଳ ଜିଲ୍ଲା ଗୋଟେ ବହୁତ ଭଲ ଆମ୍ବ ହେବାର କ୍ଲାଇମେଟ୍ ଆମେ ଦେଖୁଛୁ। ବିଗତ ଦିନମାନଙ୍କରେ ପ୍ରାୟତଃ ପ୍ରତି ହପ୍ତାହରେ ଦୁଇରୁ ତିନିଟା ଟ୍ରିପ୍ ଆମର ଏକ୍ସପୋର୍ଟ ଆରମ୍ଭ ହେଇଛି। ଗତ ବର୍ଷ କିଛିଟା କିଛିଟା ମାତ୍ରାରେ ହେଇଥିଲା, ଏ ବର୍ଷ ହାରାହାରି 100 ଟନ୍ ପାଖାପାଖି ବିଭିନ୍ନ ପ୍ରାନ୍ତରୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ହେଉ, ଢେଙ୍କାନାଳ ସଦର ହେଉ, ହିନ୍ଦୋଳ ହେଉ, ଆପଣଙ୍କର ଓଡ଼ାପଡ଼ା ହେଉ, ସେସବୁ ଜାଗାରୁ ଆମର ରପ୍ତାନୀ ଆରମ୍ଭ ହେଇଛି। ଆମେ ବି ବହୁତ ଖୁସି, ବିଶେଷ ଭାବରେ ଚାଷୀ ଭାଇ, ଏ ଅଞ୍ଚଳର ଅଧିବାସୀମାନେ, ବିଶେଷ ଭାବରେ ଆମର ଆମ୍ବ ଚାଷୀମାନେ ବହୁତ ଖୁସି। ଆଉ ଆମର ଯେଉଁ ବିଭିନ୍ନ ଅଛନ୍ତି ଆମର ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ତାଙ୍କ ଥ୍ରୁରେ ଯେଉଁ ଆମର ସବୁ ଇନିସିଏଟିଭ୍ ନିଆହେଇଛି, ସେମାନଙ୍କୁ ସବୁ ସେନ୍ସିଟାଇଜ୍ କରାହେଇଛି ଯେ କେମିତି ୱେରେ ସେମାନେ ଟ୍ରେନିଂ ଦେବେ। ଥ୍ରୁ ପାଲାଡ଼ିୟମ୍ ମାଧ୍ୟମରେ ମଧ୍ୟ ଟ୍ରେନିଂ ଦିଆହେଇଛି।
କେମିତି ଭାବରେ ଗଛରୁ ଆମ୍ବ ତୋଳିବେ, କେମିତି ତା'ର କ୍ୱାଲିଟିଟା ଚେକ୍ କରିବେ, ବିଭିନ୍ନ ସାଇଜ୍ କେମିତି ମେଣ୍ଟେନ୍ କରିବେ। କାହିଁକିନା ନିହାତି ଭାବରେ ବାହାର କଣ୍ଟ୍ରିରେ ଯେତେବେଳେ ଆମ୍ବଟା ଯାଏ, ସେଇଠି ସେମାନେ ସାଇଜ୍ଟା ଦେଖନ୍ତି ଆଉ କ୍ୱାଲିଟିଟା ଦେଖନ୍ତି। କ୍ୱାଲିଟିଟା ଆମେ ଭିତର କଥା ତ ଆମ କ୍ୱାରେଣ୍ଟାଇନ୍ ଚେକ୍ ତ ଏଠି ଆମେ କରିବାର ସୁଯୋଗ ନାହିଁ, କିନ୍ତୁ ଆମର ଯେତିକି ଆମର ମାନୁଆଲ୍ ମେଥଡ଼ ଯେଉଁ କ୍ୱାଲିଟି ଚେକ୍ କରିବା କଥା, ଗ୍ରେଡ଼ିଂ ଦେଖିବା କଥା, ଯେଉଁ ଦାଗି ଆମ୍ବ, ଫଟା ଆମ୍ବ ଦେଖିବା କଥା, ସାଇଜ୍ଟା ଦେଖିବା କଥା, ସେଇଟା ଆମେ ସବୁ ଚେକ୍ କରୁଛୁ। ଭଲ ଭାବରେ ତାକୁ ଧୋଇ କିମ୍ବା ତାର ଯେଉଁ ନସିଟାକୁ ନିଗାଡ଼ି ଦେଇ ଆମେ ତାକୁ ଆମ୍ବ ସାଇତି ରଖିବା ପାଇଁ ଆମେ ପ୍ରୋତ୍ସାହନ ଦେଇଛୁ, ଲୋକମାନଙ୍କୁ ବୁଝେଇଛୁ। ସେଟା ପାଇଁ ସ୍ତର ସ୍ତର ଦେଇକି, ପେପର ଦେଇ କେମିତି ଟ୍ରେରେ ସେଇଟା ରଖାହେବ, ତାପରେ ଓଜନ କରାହେଇ, ତାପରେ ଲୋଡ଼୍ କରି ଆମର ତ ଏକ୍ସ କାଲକାଟାରୁ ଏଗୁଡ଼ା ଯିବ ଲଣ୍ଡନ, ଇଟାଲୀ। ଯଦି ଆମେ ବିଗତ ଦିନମାନଙ୍କରେ ଦୁବାଇ ପଠେଇଛୁ, ମିଡଲ୍ ଇଷ୍ଟ ଅଲଗା କଣ୍ଟ୍ରି ପଠେଇଛୁ, ଯେଉଁ ଫ୍ଲାଇଟ୍ଟା ଆମର ଯାଉଛି ଏଠୁ ଏକ୍ସ ଭୁବନେଶ୍ୱରରୁ, ସେଇଠୁ ଆମର ଡାଇରେକ୍ଟ ଭୁବନେଶ୍ୱର ଆମେ ସୁଯୋଗ ମିଳୁଛି ଚାଷୀ ଭାଇମାନଙ୍କୁ ଏକ୍ସପୋର୍ଟ କରିବା ପାଇଁ। ବର୍ତ୍ତମାନ ବାହାର କଣ୍ଟ୍ରି, ଅଲଗା କଣ୍ଟ୍ରି ଯେଉଁଗୁଡ଼ା ଯାଉଛି, ଏଇଠୁ ଢେଙ୍କାନାଳରୁ ଯାଇଛି, ଇଟାଲୀ ଯାଇଛି, ଲଣ୍ଡନ ଯାଇଛି, ଆୟାରଲାଣ୍ଡ ଯାଇଛି, ଆଉ ଅଲଗା ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କୁ ବି ଯାଇଛି। ଆମେ ଏକ୍ସ କାଲକାଟା କାର୍ଗୋରୁ ଆମେ ସେଟାକୁ ବ୍ୟବସ୍ଥା କରୁଛୁ। ସେଥିରେ ଆମର ପାଲାଡ଼ିୟମର ସହଯୋଗ ଅଛି। ବିଭିନ୍ନ ଏକ୍ସପୋର୍ଟର ମାନେ ଯେଉଁମାନେ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ରିନାଉଣ୍ଡ ଏକ୍ସପୋର୍ଟର ବି ଆସିକି ଢେଙ୍କାନାଳରେ ପହଞ୍ଚିଛନ୍ତି। ସେମାନେ ଆସି ଚାଷୀମାନଙ୍କ ସହିତ ମିଶିଛନ୍ତି, ତାଙ୍କର ଆମ୍ବର କ୍ୱାଲିଟି ଦେଖିଛନ୍ତି। ସେମାନେ ବି ବହୁତ ଆଦୃତ ହେଇଛନ୍ତି ଯେ ହଁ, ଢେଙ୍କାନାଳରେ କ୍ୱାଲିଟି ଅଛି, ଆମ୍ବର କ୍ୱାଲିଟି ଅଛି, ସାଇଜ୍ ଅଛି, ଭଲ ଅଛି। ସେଇଥିପାଇଁ ଆମର ଯେଉଁ ରପ୍ତାନୀର ଚାହିଦାଟା ଢେଙ୍କାନାଳ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଧନ୍ୟବାଦ ଦେଉଛି ଆମର ସୁଖିଆ ବାଉତି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ବିଶେଷ କରି ଆମର ଯେଉଁ ଅଛନ୍ତି ଏଠି ଚାଷୀ ଭାଇ ଅଛନ୍ତି, ବହୁତ ବ୍ୟୁଟିଫୁଲ୍ ଫାର୍ମଟେ କରିଛନ୍ତି, ୱେଲ୍ ମେଣ୍ଟେନ୍ ଫାର୍ମଟେ କରିଛନ୍ତି, ଭଲ କ୍ୱାଲିଟି ପ୍ରଡକ୍ସନ୍ ହେଇଛି। ଆଉ ଆମର ଯେଉଁ ଅଛି ଓଡ଼ିଶା ସରକାରଙ୍କର ଇନାମ ପ୍ଲାଟଫର୍ମରେ ଯେଉଁଟା ଆମର ହେଇଛି ଢେଙ୍କାନାଳ ଜିଲ୍ଲାର, ସିଏ ବି ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କ ସହଯୋଗରେ ଏଇସବୁ କାର୍ଯ୍ୟ ସୁପରି ଭାବରେ ପରିଚାଳନା ହେଉଛି, ସେଥିପାଇଁ ଆମେ ବହୁତ ଖୁସି, ସେଥିପାଇଁ ଧନ୍ୟବାଦ।
ମୋ ନାମ ହେଉଛି ଶ୍ୟାମଗଣ ଭୂତିଆ। ଇଏ ଆମର ଯେଉଁ ମା ସୁକିଆବତୀ କୃଷକ ଉତ୍ପାଦକ ସମବାୟ ସମିତି, ୟାରି ମାଧ୍ୟମରେ, କୃଷକ ଉତ୍ପାଦକ ସମବାୟ ସମିତି ମାଧ୍ୟମରେ ଆଉ ଆମର ଜାତୀୟ କୃଷି RMC ମାଧ୍ୟମରେ, ଉଭୟ ମିଳିତ ମାଧ୍ୟମରେ ଆଜି ଆମର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ନୂଆବଗ, ଏ ଯେଉଁ ମାଧପୁର ଗ୍ରାମ ପଞ୍ଚାୟତ ବଡ଼ଗୋଳ ଗ୍ରାମରୁ ଆଜି ଆମର ଆମ୍ବ ଆଜି ଲଣ୍ଡନ ଯିବା ପାଇଁ ସ୍ଥିର ହୋଇଛି। ଏ ଆମ୍ବ 40 ଜଣ କର୍ମଚାରୀ, ମହିଳା ଓ ପୁରୁଷ ମିଶିକିନା ଆମ୍ବ ତୋଳୁଛନ୍ତି।
ନମସ୍କାର, ମୁଁ ସସ୍ମିତା ସାହୁ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ହିନ୍ଦୋଳ। ଆମର ଏଇଠି ଯେଉଁ ଆମ୍ବ ଯାଉଛି, ଏଇଟା ପଞ୍ଚମ ଥର ଆଜି ଆମ ହିନ୍ଦୋଳରୁ ଆମ୍ବ ରପ୍ତାନି ହେଉଛି। ହିନ୍ଦୋଳ ଚାଷୀ ଭାଇ ଆଉ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା, ଗର୍ବର କଥା ଯେ ଆମର ଆମ୍ବ ଏଠୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ନୁହଁ, ଭାରତ ବାହାରକୁ ଲଣ୍ଡନକୁ ଯାଉଛି। ଏବଂ ଆଜି ଆମର ପାଖାପାଖି 30 କୁଇଣ୍ଟାଲ ପରିକା ଆମ୍ବ ଲଣ୍ଡନକୁ ଯାଉଛି, ଯେଉଁଥିରେ କି ଗୋଟେ ଆମ୍ବର ଯଦି ଗ୍ରେଡ଼ିଂ କରାହେବ, ଗୋଟେ ଆମ୍ବର ପାଖାପାଖି ଓଜନ 250 ଗ୍ରାମରୁ ଅଧିକ ରହିବ। ଚାରିଟା ଆମ୍ବକୁ ମିଶିଲେ 1 କିଲୋ ପରିକା ଆମ୍ବ ରହୁଛି। ଆଉ ତେବେ ଆମର ଏଇ ଯେଉଁ ଆମ୍ବ ରପ୍ତାନି ହେଉଛି, ଏଇଟା ଆମର ମା ସୁକିଆବାଉତି APO ମାଧ୍ୟମରେ, RMC ଇନାମ ମାଧ୍ୟମରେ ଏବଂ ଆମ ଡିପାର୍ଟମେଣ୍ଟ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମ୍ବ ରପ୍ତାନି ହେଉଛି, ଯେଉଁଥିପାଇଁ କି ଆମେ ଖୁସି ଏବଂ ଗର୍ବିତ ଅନୁଭବ କରୁ।
ଚଳିତ ବର୍ଷ ପ୍ରଚୁର ପରିମାଣର ଆମ୍ବ ବିଦେଶକୁ ରପ୍ତାନୀ ହେଉଥିବାରୁ ଢେଙ୍କାନାଳର ଆମ୍ବ ଚାଷୀ ଓ ରପ୍ତାନୀ କ୍ଷେତ୍ରରେ ନିୟୋଜିତ ହେଉଥିବା ମହିଳା ବେଶ୍ ଦୁଇ ପଇସା ଅଧିକ ରୋଜଗାର କରିବାର ସୁଯୋଗ ପାଇଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।